ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଗିରଫ ଦାବି କଲା ଛାତ୍ର କଂଗ୍ରେସ। ନବୀନ ନିବାସ ଘେରାଉ ଉଦ୍ୟମ। ପୋଲିସ ସହ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଛାତ୍ର କଂଗ୍ରେସର କର୍ମୀମାନେ ନବୀନ ନିବାସ ଘେରାଉ କରିବାକୁ ଯିବାବେଳେ ଫରେଷ୍ଟ ପାର୍କ ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ ପୋଲିସ ସହ ଛାତ୍ର କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବ୍ୟାପକ ପୋଲିସ ମୁତୟନ। ଆତଙ୍କବାଦ ପାଇଁ ବର୍ତ୍ତମାନ ସମୟରେ ଟେକ୍ନୋଲୋଜିର ଅପବ୍ୟବହାର, ଏନେଇ ସାରା ବିଶ୍ୱ ଧ୍ୟାନ ଦେବା ଜରୁରୀ, ନହେଲେ ଆଗକୁ ସ୍ଥିତି ହେବ ଭୟଙ୍କର। ମୁମ୍ବାଇରେ ଆୟୋଜିତ ଜାତିସଂଘ ବୈଠକରେ ଏଭଳି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବର୍ତ୍ତମାନ ସମୟରେ ମାନବିକତା ପାଇଁ ସବୁଠୁ ଭୟଙ୍କର ବିପଦ ପାଲଟିଛି ଆତଙ୍କବାଦ। ଜାତିସଂଘର ଆତଙ୍କବାଦ ବିରୋଧ ଲଢ଼େଇ ପାଇଁ ଭାରତ $5 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି ଏସ୍ ଜୟଶଙ୍କର। ଆତଙ୍କବାଦ ବିରୋଧ ଲଢ଼େଇରେ ଭାରତ ସବୁବେଳେ ଛିଡ଼ା ହୋଇ ଆସିଛି। ଏନେଇ ବହୁ ପୂର୍ବରୁ ଭାରତ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଆସୁଛି। ବର୍ତ୍ତମାନ ସମୟରେ ଆତଙ୍କବାଦ ପାଇଁ ଟେକ୍ନୋଲୋଜିର ଯେଉଁଭଳି ଅପବ୍ୟବହାର କରାଯାଉଛି, ତାହା ପ୍ରତି ଧ୍ୟାନ ଦେବା ଜରୁରୀ। ଏହାଦ୍ୱାରା ବହୁ କମ୍ ଖର୍ଚ୍ଚରେ ବଡ଼ ଆତଙ୍କବାଦୀ କାର୍ଯ୍ୟକଳାପ କରାଯାଉଛି। ଉଦାହରଣ ସ୍ୱରୂପ ଅନ୍ତର୍ଜାତୀୟ ସୀମାରେ ଡ୍ରଗ୍ସ ଚାଲାଣ ପାଇଁ ଡ୍ରୋନ୍ର ବ୍ୟବହାର, ସେହିପରି ଅସ୍ତ୍ରଶସ୍ତ୍ର ଚାଲାଣ ମଧ୍ୟ ଟେକ୍ନୋଲୋଜିର ମାଧ୍ୟମ ନିଆଯାଇଛି। ତେଣୁ ଏ ଦିଗରେ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ଜୟଶଙ୍କର। ଭାରତର ବୈଦେଶିକ ନୀତିକୁ ପ୍ରଶଂସା। ଆଇଏସ୍ଆଇ ମୁଖ୍ୟଙ୍କ ଉପରେ ବର୍ଷିଲେ। ଲାହୋର ପଦଯାତ୍ରାରେ ଏଭଳି କିଛି ଢଙ୍ଗରେ ଗର୍ଜିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଚେତାବନୀ ଦେଇ କହିଛନ୍ତି, ଦେଶର ଛବି ବଦନାମ ନ ହୋଇଯାଉ, ସେଥିପାଇଁ ସେ ଚୁପ୍ ରହିଛନ୍ତି। ବଡ଼ କଥା ହେଉଛି, ପାକିସ୍ତାନ ଆର୍ମି ଚିଫ୍ କମର ଜାୱେଦ ବାଜୱାଙ୍କ ଚାଞ୍ଚଲ୍ୟକର ଖୁଲାସା। ଦିନକ ପରେ ଲାହୋର ପଦଯାତ୍ରାରେ ବର୍ଷିଛନ୍ତି ଇମ୍ରାନ। ବାଜୱା ଅଭିଯୋଗ କରିଥିଲେ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ତାଙ୍କୁ ରାଜନୈତିକ ସମର୍ଥନ ପାଇଁ ଲୋଭନୀୟ ଅଫର ଦେଇଥିଲେ। ତେବେ ଏହାର ଦିନକ ପରେ ଇମ୍ରାନ ମଧ୍ୟ ପାଲଟା ଜବାବ ଦେଇଛନ୍ତି। କହିଛନ୍ତି, ଏମାନଙ୍କୁ ନ ହଟାଇବା ପର୍ଯ୍ୟନ୍ତ ଶାନ୍ତିରେ ବସିବି ନାହିଁ। କ୍ଷମତାରୁ ଆଉଟ୍ ହେବା ପରେ ବର୍ତ୍ତମାନ ସରକାରଙ୍କ ବିରୋଧରେ ରଣହୁଙ୍କାର ଭରିଛନ୍ତି ଇମ୍ରାନ ଖାନ। ସମର୍ଥକଙ୍କ ସହ ଲାହୋରରେ ପଦଯାତ୍ରା ଆରମ୍ଭ କରିଛନ୍ତି ଇମ୍ରାନ। ଆମେରିକାର ବାଚସ୍ପତି ନାନ୍ସି ପେଲୋସିଙ୍କ ସ୍ୱାମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଘରେ ପଶି ନାନ୍ସିଙ୍କ ସ୍ୱାମୀ ପଲ୍ ପେଲୋସିଙ୍କୁ ପିଟିଲେ ଦୁର୍ବୃତ୍ତ। ଏନେଇ ପେଲୋସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ସୂଚନା। ସୂଚନା ମୁତାବକ, କିଛି ଦୁର୍ବୃତ୍ତ ଗତକାଲି ଫ୍ରାନ୍ସିସ୍କୋ ସ୍ଥିତ ପେଲୋସିଙ୍କ ବାସଭବନକୁ ପଶି ଆସିଥିଲେ। ଏହାପରେ ନାନ୍ସି ପେଲୋସି କୁଆଡ଼େ ଗଲେ କହି ପ୍ରଶ୍ନ କରିଥିଲେ। ଏହାପରେ ଘରେ ଭଙ୍ଗାରୁଜା କରିବା ସହ ନାନ୍ସିଙ୍କ ସ୍ୱାମୀ ପଲ୍କୁ ମାରପିଟ କରିଥିଲେ। ଏହି ଆକ୍ରମଣରେ 82 ବର୍ଷୀୟ ପଲ୍ ଗୁରୁତର ହୋଇଛନ୍ତି। ତେବେ କିଏ ଓ କାହିଁକି ପଲ୍ ପେଲୋସିଙ୍କ ଉପରେ ଏପରି ମରଣାନ୍ତକ ଆକ୍ରମଣ କଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପଲ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଶୀଘ୍ର ଠିକ୍ ହୋଇଯିବେ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ଆମେରିକାର ପେନ୍ସିଲଭାନିଆର ପିଟର୍ସବର୍ଗରେ ଏକ ଚର୍ଚ୍ଚ ନିକଟରେ ଗୁଳିକାଣ୍ଡ ହୋଇଛି। ଏ ଘଟଣାରେ 6 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଗୁରୁତର ଅଛନ୍ତି। ଏମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ଗୁଳି ଲାଗିଛି, ସେମାନେ ସମସ୍ତେ ଜଣେ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ପାଇଁ ଯାଇଥିଲେ। ତେବେ ଗୁଳି କିଏ ଏବଂ କାହିଁକି ଚଳାଇଛନ୍ତି, ସେ ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଦକ୍ଷିଣ ପୂର୍ବ ଏସୀୟ ଦ୍ୱୀପପୁଞ୍ଜ ରାଷ୍ଟ୍ର ଫିଲିପାଇନ୍ସରେ ଝଡ଼ ତୁଫାନ ଜନିତ ବର୍ଷା ଯୋଗୁଁ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଶୁକ୍ରବାର 42 ଜଣଙ୍କ ମୃତ୍ୟୁ ଘଟିଛି। ବହୁ ସଂଖ୍ୟକ ଲୋକ ମାଟି ଅତଡ଼ା ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଫିଲିପାଇନ୍ସ ସାଗରରୁ ଆସିଥିବା ନଗାଲେ ଝଡ଼ର ସର୍ବାଧିକ ପ୍ରଭାବ ମଗୁଇଣ୍ଡାନା ପ୍ରଦେଶରେ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କେବଳ ଗୋଟିଏ ସ୍ଥାନରେ 80 ଜଣ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା ଉପୁଜିଛି। ଚୀନକୁ ଛାଡ଼ି ସତେ ଯେମିତି ଯିବାକୁ ପ୍ରସ୍ତୁତ ନୁହେଁ କରୋନା। ଏଣୁ ପୁଣି ଥରେ ୟୁହାନରେ ସଂକ୍ରମଣ ମାମଲା ବଢ଼ିବା ପରେ ଲାଗିଯାଇଛି କଟକଣା। ବିଶ୍ୱର ସବୁଠୁ ପ୍ରଥମେ ଏହି ସହରରୁ ଚିହ୍ନଟ ହୋଇଥିଲା କରୋନା ସଂକ୍ରମଣ ମାମଲା। ତେଣୁ ବର୍ତ୍ତମାନ ୱୁହାନରେ ଲକଡାଉନକୁ ନେଇ ଯେତିକି ଏଠାକାର ଲୋକେ ଚିନ୍ତିତ, ସେତିକି ଚିନ୍ତିତ ବିଶ୍ୱର ଅନ୍ୟ ଦେଶ। ସଂକ୍ରମଣ ଯେମିତି ଅନ୍ୟ ଆଡ଼େ ନ ବ୍ୟାପୁ, ସେଥିପାଇଁ ୟୁହାନର ଗୋଟିଏ ଜିଲ୍ଲାରେ 8 ଲକ୍ଷ ଲୋକଙ୍କୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଘରେ ରହିବାକୁ କୁହାଯାଇଛି। ତେବେ ଏଥିଯୋଗୁଁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ନୂଆ କଟକଣା ଯୋଗୁଁ ଝେଞ୍ଝୁ ସମେତ ଅନ୍ୟ ସହର ମଧ୍ୟ ପ୍ରଭାବିତ ହୋଇଛନ୍ତି। ଚଳିତ ମାସ ଆରମ୍ଭରୁ ରାଷ୍ଟ୍ରପତି ଜିନପିଙ୍ଗ ଚେତାଇ ଦେଇଥିଲେ ଯେ ସଂକ୍ରମଣ କମିଥିଲେ ବି ଚୀନ ଜିରୋ କୋଭିଡ ପଲିସିରେ କୌଣସି କୋହଳ କରିବନି। ଅକ୍ଟୋବର 24 ସୁଦ୍ଧା ପ୍ରାୟ 28ଟି ସହରରେ କିଛି କିଛି କଟକଣା ଲାଗିସାରିଲାଣି। ଫଳରେ 2 କୋଟି ଲୋକ ପ୍ରଭାବିତ ହେଉଛନ୍ତି। ବଡ଼ କଥା ହେଲା, ଯେଉଁ ଅଞ୍ଚଳରେ କଟକଣା ଲଗାଯାଇଛି, ସେହି ଇଲାକାର ରେଭିନ୍ୟୁ ଚୀନର ଏକ ଚତୁର୍ଥାଂଶ ଜିଡିପିର ଭାଗିଦାରୀ ହୋଇଥାଏ। ଗତ 2 ସପ୍ତାହ ମଧ୍ୟ ୟୁହାନରୁ ପ୍ରାୟ 200ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଶେଷରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଏହାର ଅର୍ଥ ମସ୍କ ଟ୍ୱିଟରକୁ କିଣି ନେଇଛନ୍ତି। ପୂର୍ବରୁ ଡିଲ୍କୁ ନେଇ ପଛଘୁଞ୍ଚା ଦେଉଥିବା ମସ୍କ କୋର୍ଟଙ୍କ ତାଗିଦ ପରେ 44 ବିଲିୟନ ଡଲାର ନେଇ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିଛନ୍ତି। ଏଥିସହ ମାଲିକାନା ହାସଲ କରିବା ପରେ ତୁରନ୍ତ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କୁ ତାଙ୍କ ପଦରୁ ବିଦା କରିଦେଇଛନ୍ତି। ଆମେରିକା ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଗୁରୁବାର ମସ୍କ ଟ୍ୱିଟରକୁ କିଣିବା ପାଇଁ ଡିଲ୍ ଫାଇନାଲ କରିଥିଲେ। ସେ ଟ୍ୱିଟରକୁ ନିଜ ନିୟନ୍ତ୍ରଣକୁ ଆଣିବା ପରେ ସିଇଓ ପରାଗ ଅଗ୍ରୱାଲ କମ୍ପାନୀର ମୁଖ୍ୟ ଆର୍ଥିକ କାରବାର ବୁଝୁଥିବା ଅଧିକାରୀ, ଆଇନ ନୀତି ଓ ସୁରକ୍ଷା ବିଭାଗର ମୁଖ୍ୟଙ୍କୁ ବହିଷ୍କୃତ କରିଛନ୍ତି। ପ୍ରଥମେ ଟ୍ୱିଟରକୁ କିଣିବା ପାଇଁ ମସ୍କ 44 ବିଲିୟନ ଡଲାରର ଚୁକ୍ତି କରିଥିଲେ। ଏ ସମ୍ପର୍କରେ ସେ ଚଳିତ ବର୍ଷ ଏପ୍ରିଲ 13ରେ ଘୋଷଣା ବି କରିଥିଲେ। ତେବେ ସେ ପୁଣି ଏହି ଡିଲ୍କୁ ଅଧାରୁ ଅଟକାଇ ଦେଇଥିଲେ। ଯୁଦ୍ଧକୁ ନେଇ କିଛି ବଡ଼ ଘୋଷଣା କରୁଛନ୍ତି କି ରାଷ୍ଟ୍ରପତି ପୁତିନ? ଗତ କିଛି ଦିନ ହେବ ଯେଉଁଭଳି ଭାବରେ ପୁତିନ ବୟାନ ଦେଉଛନ୍ତି ଆଉ ଯୁଦ୍ଧର ଚିତ୍ର ସାମ୍ନାକୁ ଆସୁଛି, ତାହାକୁ ନେଇ ସନ୍ଦେହ କରୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ମିଳିଥିବା ସୂଚନା ଅନୁସାରେ ରୁଷିଆ କବ୍ଜାରେ ଥିବା ଖେରସାନରେ ଆଗକୁ ବଢୁଛନ୍ତି ୟୁକ୍ରେନ ସେନା। ହେଲେ ୟୁକ୍ରେନ ସେନାକୁ ଟ୍ରାପ୍ କରିବାକୁ ଏହା ପୁତିନ ସେନାର ଯୋଜନା ଥାଇପାରେ ବୋଲି ସନ୍ଦେହ କରାଯାଉଛି। ୟୁକ୍ରେନ ସେନାକୁ ପ୍ରଥମେ ପ୍ରବେଶ କରିବାକୁ ଦେବା ପରେ ତାଙ୍କ ଶିକାର କରିବାକୁ ଯୋଜନା ଥାଇପାରେ। ଏପଟେ ଯୁଦ୍ଧ, ସେପଟେ ଶାନ୍ତି ସ୍ଥାପନ ପାଇଁ ପ୍ରୟାସ। ୟୁକ୍ରେନ ଓ ରୁଷିଆ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। 2 ଦିନ ଭିତରେ ରୁଷିଆ ୟୁକ୍ରେନରେ ବହୁ ସଂଖ୍ୟକ ଡ୍ରୋନ୍ ମୁତୟନ କରିଥିବା ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ରୁଷିଆ ସେନାର ଆକ୍ରମଣରେ ୟୁକ୍ରେନର ବହୁ ସ୍ଥାନ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ରୁଷିଆ ୟୁକ୍ରେନ ଯୁଦ୍ଧ ୟୁରୋପୀୟ ଦେଶଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରୁଥିବା ଜର୍ମାନୀ କହିଛି। ୟୁକ୍ରେନ ଓ ଆମେରିକା ସହ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରିଛି ରୁଷିଆ। ଫୋନ୍ ବାର୍ତ୍ତାଳାପ ବେଳେ ରୁଷିଆର ବୈଦେଶିକ ମନ୍ତ୍ରୀ ଏହି ଇଚ୍ଛା ପ୍ରକାଶ କରିଥିବା ଚୀନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ରୁଷିଆର ଏହି ଇଚ୍ଛାକୁ ସ୍ୱାଗତ କରିଛି ଚୀନ। ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବାକୁ ସବୁ ପକ୍ଷ କୂଟନୈତିକ ଉଦ୍ୟମ କରିବାକୁ ଚୀନ ଆହ୍ୱାନ ଦେଇଛି। ଗଣଧ୍ୱଂସ ପାଇଁ ଅସ୍ତ୍ର ପ୍ରୟୋଗ ବ୍ୟବହାର ବିପକ୍ଷରେ ଉଭୟଙ୍କ ମଧ୍ୟରେ ହୋଇଛି ଆଲୋଚନା। ମାନବିକ ବିପର୍ଯ୍ୟୟ ଘଟିବା ପୂର୍ବରୁ ଯୁଦ୍ଧ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବା ଉଚିତ ବୋଲି ଉଭୟ ସହମତ ହୋଇଛନ୍ତି। ଫେବୃଆରୀ 24ରେ ୟୁକ୍ରେନରେ ରୁଷିଆର ପ୍ରବେଶଠାରୁ ଚୀନ ଏ ସମ୍ପର୍କରେ ମତାମତ ଦେବାଠାରୁ ନିଜକୁ ଦୂରେଇ ରଖିଛି। ବରଂ ୟୁକ୍ରେନରେ ଯୁଦ୍ଧକୁ ପ୍ରୋତ୍ସାହିତ କରୁଥିବା ଦର୍ଶାଇ ଚୀନ ଆମେରିକା ଓ ନାଟୋକୁ ନିନ୍ଦା କରିଛି। ଆମେରିକା ପ୍ରକାଶ କରିଥିବା ଜାତୀୟ ସୁରକ୍ଷା କୌଶଳ ବେଳେ କେବଳ ଫଳପ୍ରଦ ହେବ ନାହିଁ ବୋଲି ଚୀନ କହିଛି। ଉଭୟ ଚୀନ ଓ ରୁଷିଆ ବିଶ୍ୱରେ ସ୍ଥିରତା ଆଣିବାକୁ ସବୁ ମହଲରେ ଉଦ୍ୟମ କରିବେ ବୋଲି କହିଛନ୍ତି। ୟୁକ୍ରେନରେ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରୟୋଗର ଆବଶ୍ୟକତା ନାହିଁ ବୋଲି ରୁଷିଆ ରାଷ୍ଟ୍ରପତି ପୁତିନ କହିଛନ୍ତି। ଏପଟେ ଶାନ୍ତି ପ୍ରତିଷ୍ଠାର ପ୍ରୟାସ କରୁଥିବା ନେଇ ଯେତେ ବୟାନ ଦେଲେ ବି ପୁତିନଙ୍କ କଥାକୁ ଭରସା ନାହିଁ ବୋଲି କହିଛି ଆମେରିକା। ୟୁକ୍ରେନରେ ଯୁଦ୍ଧ ଜାରି ରଖିଥିବା ରୁଷିଆ ରାଷ୍ଟ୍ରପତିଙ୍କ କଥା ଉପରେ ସନ୍ଦେହ ପ୍ରକଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ବିଡେନ। ସାବଧାନ, ବଡ଼ ମେଡିକାଲରେ ବୁଲୁଛନ୍ତି ନକଲି ଡାକ୍ତର। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଜଣେ ନକଲି ଡାକ୍ତରଙ୍କୁ କାବୁ କରିଛି ମେଡିକାଲ ଫାଣ୍ଡି ପୋଲିସ। ଯୁବକ ଜଣକ ହେଉଛନ୍ତି ଦୀପକ କୁମାର ନାହାକ। ଡାକ୍ତରଙ୍କ I card ପକାଇ ୱାର୍ଡରେ ବୁଲୁଥିଲା ଦୀପକ। ଆଇକାର୍ଡରେ ଡାକ୍ତର ଦୀପକ କୁମାର ନାହାକ ଏବଂ ଓପିଡି ସୁପରଭାଇଜର ବୋଲି ଲେଖାଅଛି। ବୈଦ୍ୟନାଥପୁର ଥାନା ପୋଲିସ ଦୀପକକୁ ଅଟକ ରଖି ପଚରାଉଚରା କରୁଛି। ଗତ ସପ୍ତାହରେ ଏମକେସିଜି ମେଡିକାଲର ବିଭିନ୍ନ ୱାର୍ଡରୁ 7 ଜଣ ଦଲାଲକୁ ଗିରଫ କରିଥିଲା ପୋଲିସ। ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ହାଇ ଡ୍ରାମା। ଅଶ୍ଳୀଳ ନାଚ କରୁଥିବା ଆଇଟମ୍ ଗର୍ଲକୁ ଚପଲ ଫୋପାଡ଼ିଲେ ମହିଳା। ମଞ୍ଚ ଉପରକୁ ଯାଇ ହଙ୍ଗାମା କଲେ। କମିଟି ମେମ୍ବର ଏବଂ ଯାତ୍ରା କଳାକାରଙ୍କୁ କଡ଼ା ସମାଲୋଚନା ବି କଲେ। ଷ୍ଟେଜ୍ ମଝିରେ ବସି ରହି କଡ଼ା ବିରୋଧ କଲେ। ଧାରଣା ଦେଇ ଏଭଳି ଅଶ୍ଳୀଳତାକୁ ବିରୋଧ କରିଛନ୍ତି ମହିଳା ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପାରେ। ଯାତ୍ରା ଷ୍ଟେଜ୍ ଉପରେ ରେକର୍ଡ ଡାନ୍ସ ଚାଲିଥିବା ସମୟରେ ଦର୍ଶକ ଏହାକୁ ଉପଭୋଗ କରୁଥିଲେ। ହେଲେ ନାଚିବା ବେଳେ ଅଶ୍ଳୀଳତାର ସୀମା ଲଙ୍ଘିଥିଲେ ଆଇଟମ୍ ଗର୍ଲ। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ମହିଳା ଦର୍ଶକ ଆଇଟମ୍ ଗର୍ଲଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଏହାପରେ ଷ୍ଟେଜ୍ ଉପରକୁ ଯାଇ ପ୍ରବଳ ପାଟିତୁଣ୍ଡ କରିଥିଲେ। ସଭ୍ୟ ସମାଜରେ ଏଭଳି ଅସଭ୍ୟତା କ'ଣ ପାଇଁ ବୋଲି ସେ ପ୍ରଶ୍ନ କରିଥିଲେ। ସେପଟେ କିନ୍ତୁ ଯାତ୍ରାର ଘୋଷକ କହି ଚାଲିଥିଲେ ଯେ ଆମେ ମଜବୁର। ଏହାରି ଭିତରେ କମିଟି ମେମ୍ବର ଆସି ମହିଳା ଜଣଙ୍କୁ ବୁଝାସୁଝା କରିଥିଲେ। ମହିଳା ଜଣକ ପ୍ରତିବାଦରେ ଷ୍ଟେଜ୍ ଉପରେ ଧାରଣାରେ ବସି ରହିଥିଲେ। ଏହାକୁ ନେଇ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଖଲିକୋଟ ସହର କରଣସାହିରେ ଅଘଟଣ। ବାଣ ତିଆରି ବେଳେ ବିସ୍ଫୋରଣ, ଯୁବକ ମୃତ। ମୃତ ଯୁବକ ହେଲେ ଜିତେନ୍ଦ୍ର ପ୍ରଧାନ। ନିଜ ଘର ଛାତ ଉପରେ ବାଣ ତିଆରି ବେଳେ ହୋଇଥିଲା ବିସ୍ଫୋରଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଯୁବକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଟଳିଲା ବଡ଼ ଦୁର୍ଘଟଣା। ଚଳନ୍ତା ଯାତ୍ରୀବାହୀ ବିମାନରେ ନିଆଁ। ଦିଲ୍ଲୀ ବିମାନବନ୍ଦରରେ ଗତ ରାତିରେ ଘଟିଛି ବଡ଼ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 184 ଯାତ୍ରୀ। ଇଣ୍ଡିଗୋର ଦିଲ୍ଲୀ ବେଙ୍ଗାଲୁରୁ ଫ୍ଲାଇଟ୍ ଇଞ୍ଜିନରେ ଉଡ଼ାଣ ଆରମ୍ଭ ସମୟରେ ଲାଗିଯାଇଥିଲା ନିଆଁ। ଦିଲ୍ଲୀ ବିମାନବନ୍ଦରରୁ ବିମାନଟି ଉଡ଼ାଣ ଆରମ୍ଭ କରିବା ମାତ୍ରେ ଇଞ୍ଜିନରେ ନିଆଁ ଝୁଲ ଦେଖିବାକୁ ମିଳିବାରୁ ଏହାକୁ ତୁରନ୍ତ ନିୟନ୍ତ୍ରଣ କରି ଅଟକାଇ ଦିଆଯାଇଥିଲା। ବିମାନବନ୍ଦରରେ ଜରୁରୀ ପରିସ୍ଥିତି ଘୋଷଣା ସହ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ଏହି ଘଟଣାରେ କେହି ମୃତାହତ ହୋଇଥିବା ସୂଚନା ନାହିଁ। ଇଣ୍ଡିଗୋ ବିମାନ 6E2131ର ଇଞ୍ଜିନରେ ନିଆଁ ଲାଗିବା ଦେଖି ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଏ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଇଣ୍ଡିଗୋକୁ କୈଫିୟତ ତଲବ କରିଛି ଡିଜିସିଏ।
ରାୟଗଡ଼ା ସହରର କପିଳାସ ରୋଡରେ ଥିବା ନଟରାଜ ହାର୍ଡୱେୟାର ଏବଂ ଶ୍ରୀ ପରମଜ୍ୟୋତି ମେଡିକାଲ ଷ୍ଟୋରରେ ଅଗ୍ନିକାଣ୍ଡ ଘଟି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ଓ କୋଲନରାର ଅଗ୍ନିଶମ ବିଭାଗର ଦୁଇ ଗୋଟି ଦଳ ଦୀର୍ଘ 4 ଘଣ୍ଟା ଧରି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ମଧ୍ୟରାତ୍ରିରେ ସମୟ ପ୍ରାୟ ରାତି 12ଟା ସମୟରେ ନିଆଁ ଲାଗିଯାଇଥିଲା। ପ୍ଲାଷ୍ଟିକ ଓ ରସାୟନ ସାମଗ୍ରୀ ଥିବା ଯୋଗୁଁ ନିଆଁକୁ ଆୟତ୍ତ କରିବା କଷ୍ଟ ହୋଇପଡ଼ୁଥିଲା। ଏହା ରାୟଗଡ଼ା ସହରର ମୁଖ୍ୟ ବଜାର ହୋଇଥିବା ଯୋଗୁଁ ନିଆଁ ଅନ୍ୟତ୍ର ବ୍ୟାପିବା ନେଇ ବ୍ୟବସାୟୀଙ୍କ ଭିତରେ ଆତଙ୍କ ଖେଳାଯାଇଥିଲା। ବିହାର ଔରଙ୍ଗାବାଦରେ ବଡ଼ ଅଘଟଣ। ଛଟ୍ ପୂଜା ପ୍ରସାଦ ତିଆରି ବେଳେ ସିଲିଣ୍ଡର ବିସ୍ଫୋରଣ ଫଳରେ 25 ଜଣ ନିଆଁରେ ପୋଡ଼ି ହୋଇଯାଇଛନ୍ତି। ଏଥିରେ 7 ଜଣ ପୋଲିସକର୍ମୀ ଥିବା ସୂଚନା ମିଳିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁ ଲିଭାଇବାକୁ ଯାଇଥିବା ପୋଲିସ ଟିମ୍ ନିଆଁରେ ପୋଡ଼ି ଯାଇଛନ୍ତି। ଶାହଗଞ୍ଜ ସାହିର ଅନିଲ ଗୋସ୍ୱାମୀଙ୍କ ଘରେ ଅଚାନକ ନିଆଁ ଲାଗିଯାଇଥିଲା। ଏହାକୁ ଲିଭାଇବାକୁ ପହଞ୍ଚିଥିବା ପୋଲିସ ଟିମ୍ ମଧ୍ୟ ଦୁର୍ଘଟଣାର ଶିକାର ହୋଇଛନ୍ତି। ବିଚ୍ ରାସ୍ତାରେ ଗୁଣ୍ଡାରାଜ। କଟକରେ ପୁଣି ମାତିଲେ ଅସାମାଜିକ ଯୁବକ। ଏମାନେ ବିଚ୍ ରାସ୍ତାରେ ଘଟାଇଛନ୍ତି ଉନ୍ମତ୍ତ କାଣ୍ଡ। ରାସ୍ତା ଉପରେ ଯୁବକଙ୍କୁ ଆଣ୍ଠେଇଲେ ଦୁର୍ବୃତ୍ତ। ଏହି ଘଟଣା ଘଟିଛି ସାମାନ୍ୟ ଘଟଣାକୁ ନେଇ। କଟକ ପ୍ରତାପନଗରୀ ଅଞ୍ଚଳରେ କାର୍ ସାଇଡ୍ ମରାକୁ ନେଇ ଉଭୟ ପକ୍ଷ ମଧ୍ୟରେ ହୋଇଛି ଗଣ୍ଡଗୋଳ। ଫଳରେ ଜଣେ ଯୁବକଙ୍କୁ ରାସ୍ତାରେ ଆଣ୍ଠେଇ ଦେଇ ନିର୍ଯାତନା ଦେଇଛନ୍ତି ଅନ୍ୟ କେତେକ ଯୁବକ। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତ ମାଡ଼ ମାରିଥିବା କୁହାଯାଇଛି। ଏ ସମ୍ପର୍କରେ 10 ଜଣ ଅଭିଯୁକ୍ତଙ୍କ ନାଁରେ ଥାନାରେ ଏତଲା ହୋଇଛି। ଏ ଘଟଣାର ସିସିଟିଭି ଫୁଟେଜ ମିଳିଛି। ସାମାଜିକ ଗଣମାଧ୍ୟମରେ ଏହାର ଭିଡିଓ ବି ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ କିଛିଦିନ ତଳେ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ଏଭଳି ଭାବରେ ନିର୍ଯାତନା ଦେଇଥିଲେ। କଟକ ମାହାଙ୍ଗାରେ କେନାଲରେ ଘାଇ। ତ୍ରିବେଣୀଶ୍ୱର ପଟ୍ଟାମୁଣ୍ଡାଇ କେନାଲରେ ଘାଇ। ବନ୍ଧ ଭାଙ୍ଗିବାରୁ 60 ଫୁଟର ଘାଇ ସୃଷ୍ଟି ହୋଇଛି। ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ଦେଇ ଯାଇଥିବା ଜଗତପୁର ପଟ୍ଟାମୁଣ୍ଡାଇ କେନାଲର ତ୍ରିବେଣୀଶ୍ୱରଠାରେ 60 ଫୁଟରୁ ଅଧିକ ଘାଇ ସୃଷ୍ଟି ହୋଇଛି। କେନାଲରେ ଘାଇ ଯୋଗୁଁ 5ଟି ଦୋକାନ ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଦୋକାନ ଘର ନିକଟସ୍ଥ ବିରୂପା ନଦୀକୁ ଭାସିଯାଇଛି। ଘାଇ ହେବା ଫଳରେ କୁଆମାଳ ପୂର୍ତ୍ତ ସଡ଼କ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନାଲ ତୁରନ୍ତ ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମାଛ ଧରିବାକୁ ଯାଇଥିଲେ, ପେଟରେ ପଶିଗଲା ବାଉଁଶ। ପୁରୀ ନିକଟବର୍ତ୍ତୀ ଗାଁ ତଳଜଙ୍ଗରେ ଅଭାବନୀୟ ଘଟଣା। ଯୁବକଙ୍କ ବାମପଟ ତଳିପେଟରେ ଏକ ବାଉଁଶ ପଶି ଆରପଟକୁ ବାହାରି ପଡ଼ିଥିଲା। ପ୍ରଥମେ ଯୁବକଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ବାଉଁଶକୁ କାଢ଼ିବା ସମ୍ଭବ ନ ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଅସ୍ତ୍ରୋପଚାର କରାଯାଇ ବାଉଁଶ କଢ଼ାଯାଇଛି। ଗତକାଲି ପୁରୀ ତଳଜଙ୍ଗ ଗାଁର ବଂଶୀଧର ପରିଡ଼ାଙ୍କ ପୁଅ ଗଣେଶ ପରିଡ଼ା ଡ୍ରେନ୍ ଚାମ୍ବରରେ ମାଛ ଧରୁଥିବା ବେଳେ ଅସାବଧାନତା ଯୋଗୁଁ ବାଉଁଶ ପଶି ଯାଇଥିଲା ଏବଂ ଡ୍ରେନ୍ରେ ଥିବା ଏକ ବାଉଁଶ ତାଙ୍କ ପେଟରେ ପଶି ବେକ ପାଖରେ ବାହାରି ପଡ଼ିଥିଲା। ପ୍ରଥମେ ଗଣେଶକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ହେବ ଉନ୍ନତିକରଣ। ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ଦ୍ୱାରା ଚାଲିଛି ଗୁଣ୍ଡିଚା ମନ୍ଦିର ସ୍ଥିତି ଅନୁଧ୍ୟାନ। ରାଜ୍ୟ ବାହାରୁ ଚେନ୍ନାଇରୁ ଆସିଥିବା ବିଶେଷଜ୍ଞଙ୍କ ଦ୍ୱାରା ଚାଲିଛି ଅନୁଧ୍ୟାନ। ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି। ପୁଣି ଥରେ ଶ୍ରୀମନ୍ଦିରରୁ ପଥର ଖସିଛି। ଶ୍ରୀମନ୍ଦିର ମୁଦୁଲି ଦ୍ୱାର ପାଖ ମାଜଣା ମଣ୍ଡପ ସମ୍ମୁଖ ନାଟ ମଣ୍ଡପ ଉପରୁ 2 କେଜି ଓଜନର ପଥର ଖସିଥିବା କହିଛନ୍ତି ଏଏସ୍ଆଇ। ତେବେ ମାଙ୍କଡ଼ମାନେ ବିଭିନ୍ନ ସମୟରେ ଏହା ଉପରକୁ ଡେଉଁଥିବାରୁ ଏଭଳି ପଥର ଖସିଥିବା ଅନୁମାନ କରିଛି ଏଏସ୍ଆଇ। ପଥରଟିକୁ ଆଣି ଅନୁଧ୍ୟାନ କରାଯାଉଛି। ଆଜି ସେହି ସ୍ଥାନର ଅନୁଧ୍ୟାନ କରାଯିବ ବୋଲି ଅଧିକାରୀଙ୍କ ପକ୍ଷରୁ କୁହାଯାଇଥିଲା। ସେପଟେ ଶ୍ରୀମନ୍ଦିରରୁ ପଥର ଖସିବା ଫଳରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତ୍ନତତ୍ତ୍ୱ ବିଭାଗର ରକ୍ଷଣାବେକ୍ଷଣରେ ଅବହେଳା ବୋଲି ସେବାୟତ ଅଭିଯୋଗ ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଏହି ପଥରକୁ ପ୍ରତ୍ନତତ୍ତ୍ୱ ବିଭାଗ ଜିମା ଦେଇଛି। ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ କହିଛନ୍ତି ଯେ କେଉଁ ସ୍ଥାନରୁ ଏବଂ କେଉଁ କାରଣରୁ ପଥର ଖସିଛି ସଠିକ୍ ଭାବରେ ଜଣାପଡ଼ିନି। ଶ୍ରୀମନ୍ଦିରର ନାଟ ମଣ୍ଡପ, ମୁଦୁଲି ଦ୍ୱାର ଏବଂ ଅନ୍ୟାନ୍ୟ ସ୍ଥାନରେ ପାଣି ଗଳିବା ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ କହିଛନ୍ତି, ମୁଦୁଲି ଦ୍ୱାରରେ କିଛି ଜାଗାରେ ଆଜବେଷ୍ଟସ୍ ପକାଇବା ବେଳେ ଖୋଳି ହୋଇଯାଇଛି। ଏଥିପାଇଁ ମୁଦୁଲି ଦ୍ୱାର ନିକଟରେ ପାଣି ଗଳୁଛି। ପଥର ବି ଦୁର୍ବଳ ଥିବାରୁ ପାଣି ଭେଦି ରହି ଅନେକ ବର୍ଷା ହେଲେ ବିଭିନ୍ନ ସ୍ଥାନରେ ପାଣି ଗଳୁଛି। ଏବେ କାର୍ତ୍ତିକ ନୀତିକାନ୍ତି ଚାଲିଥିବାରୁ ମରାମତି ସମ୍ଭବ ନଥିବାରୁ କାର୍ତ୍ତିକ ମାସ ପରେ ଏହାର ସ୍ଥିତି ଅନୁଧ୍ୟାନ ସହ ଆବଶ୍ୟକ ମରାମତି କରାଯିବ। ବାଲେଶ୍ୱରରେ 11 କୋଟି ଟଙ୍କାର ବ୍ରାଉନସୁଗର ଜବତ ଘଟଣାରେ ତନାଘନା। ବାଲେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ବାଲେଶ୍ୱର ସହଦେବ ଖୁଣ୍ଟା ଗତକାଲି 10 କିଲୋ ବ୍ରାଉନସୁଗର ଜବତ କରାଯାଇଥିଲା ସହଦେବ ଖୁଣ୍ଟାଠାରେ, ଯାହାର ଆନୁମାନିକ ମୂଲ୍ୟ ହେଉଛି 11 କୋଟି ଟଙ୍କା। ଏହି ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ହେଉଛି ମଧ୍ୟପ୍ରଦେଶର ଆୟୁବ। ଅନ୍ୟ ସମସ୍ତ ଅଭିଯୁକ୍ତ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ବୋଲି ପୋଲିସ କହିଛି। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ସୁଧାଂଶୁ ଶେଖର ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଏ ବ୍ରାଉନ୍ ସୁଗର ଆସାମ ଏବଂ ପଶ୍ଚିମବଙ୍ଗକୁ ଲାଗି ରହିଥିବା ବାଂଲାଦେଶ ସୀମାରୁ ଆସୁଥିଲା, ଯାହା ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇଥାନ୍ତା। ପୂର୍ବ ପ୍ରସ୍ତୁତି କ୍ରମେ ବାଲେଶ୍ୱର ପୋଲିସ ଫୁଲାଡ଼ିଠାରେ ସମସ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏ ଘଟଣାରେ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ପୋଲିସର ରେଡ୍ ବେଳେ ସେମାନେ ଖସି ପଳାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଗିରଫ ବ୍ୟକ୍ତିଙ୍କଠାରୁ 2ଟି ମୋଟରସାଇକେଲ, 6ଟି ମୋବାଇଲ, ନଗଦ 21,000 ଟଙ୍କା ଜବତ ହୋଇଛି। Steel Authority of India Limited SAIL ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ AAI ମଧ୍ୟରେ ରାଉରକେଲାରୁ ବାଣିଜ୍ୟିକ ବିମାନ ଉଡ଼ାଣ ପାଇଁ ବୁଝାମଣା। ନୂଆଦିଲ୍ଲୀରେ ଏକ ଅପରେସନ ଆଣ୍ଡ ମ୍ୟାନେଜମେଣ୍ଟ ବୁଝାମଣା ହୋଇଛି। 2018ରେ ସେଲ୍ ଉଡ଼ାଣ ଯୋଜନା ଅନ୍ତର୍ଗତ ବାଣିଜ୍ୟିକ ଉଡ଼ାଣ ପରିଚାଳନା ପାଇଁ ନିଜ ବିମାନ ବନ୍ଦର ବ୍ୟବହାର କରିବାକୁ ବୁଝାମଣା ସ୍ୱାକ୍ଷର କରିଥିଲେ। ଏବେ ରାଉରକେଲାରୁ ବାଣିଜ୍ୟିକ ଉଡ଼ାଣ ଆରମ୍ଭ କରିବା ପାଇଁ ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜରିଆରେ AAI ସହିତ M&M ରାଜିନାମାରେ ସ୍ୱାକ୍ଷର କରିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏହି ବିମାନ ବନ୍ଦରର ଉନ୍ନୟନ ପାଇଁ ବିତ୍ତୀୟ ସହାୟତା ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର ଅନ୍ୟ ସ୍ଥାନୀୟ କ୍ଲିୟରାନ୍ସ ପ୍ରାପ୍ତିରେ ସହାୟତା ପ୍ରଦାନ କରିବା ସହ ସୁରକ୍ଷା, ଫାୟାର ଏବଂ ଆମ୍ବୁଲାନ୍ସ ସେବା ପ୍ରଦାନ କରିବେ। ସେଲ୍ ରାଉରକେଲା ସେଲ୍ ପ୍ଲାଣ୍ଟ ପକ୍ଷରୁ AAI ବିମାନ ବନ୍ଦର ପରିଚାଳନା ଓ ପ୍ରବନ୍ଧନ କରିବ। ଏହି ବିମାନ ବନ୍ଦର ଔଦ୍ୟୋଗିକ ସହର ରାଉରକେଲା ଏବଂ ଆଖପାଖର ସମସ୍ତ ବିମାନ ଯାତ୍ରୀଙ୍କୁ ସୁବିଧା ପ୍ରଦାନ କରିବ। ଆଗାମୀ ହକି ବିଶ୍ୱକପ୍ ପରିପ୍ରେକ୍ଷୀରେ ବିମାନ ସେବା ଆରମ୍ଭ ହେବା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଜାନୁଆରୀ 2023ରେ ଖେଳାଯିବାକୁ ବିଶ୍ୱକପ୍ ହକିରେ ସମୁଦାୟ 44ଟିରୁ 20ଟି ମ୍ୟାଚ୍ ରାଉରକେଲାରେ ଆୟୋଜିତ ହେବାକୁ ଯାଉଛି। ଏହି ବିଶ୍ୱସ୍ତରର କାର୍ଯ୍ୟକ୍ରମ ଦେଖିବାକୁ ରାଉରକେଲାରୁ ବହୁ ସଂଖ୍ୟାରେ ଲୋକ ଆସିବେ। ସେଥିପାଇଁ ଯାତାୟାତ ଆବଶ୍ୟକତା ପୂରଣ ପାଇଁ ବିମାନ ସଂଯୋଗୀକରଣ ଏକ ପ୍ରମୁଖ ଭୂମିକା ରହିଛି। ଦେଶର ସର୍ବବୃହତ୍ ଷ୍ଟିଲ୍ କମ୍ପାନୀ ସେଲ୍ ଏବଂ ମହାରତ୍ନ କମ୍ପାନୀ CPSE ଉତ୍ପାଦନ ୟୁନିଟ୍ ନିଜ ଆଖପାଖ ଅଞ୍ଚଳର ବିକାଶରେ ସକ୍ରିୟ ଭୂମିକା ନିର୍ବାହ କରୁଛି। ଆଞ୍ଚଳିକ ଅର୍ଥନୈତିକ ଗତିବିଧିକୁ ଆଗେଇ ନେବା ପାଇଁ ଏହା ଏକ ଜନହିତକର କାର୍ଯ୍ୟକ୍ରମ। ଅକ୍ଟୋବର 31ରୁ ଭୁବନେଶ୍ୱର ଜୟପୁରରୁ ଆରମ୍ଭ ହେବ ବିମାନ ସେବା। ସୋମବାର ଦିନ 11ଟା 35 ମିନିଟ୍ରେ ଉଡ଼ିବ ପ୍ରଥମ ବିମାନ। ଏହି ବିମାନ ସେବାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ଭାବରେ ଭୁବନେଶ୍ୱରରୁ ଜୟପୁର ଟିକେଟ୍ ମୂଲ୍ୟ ରହିଛି 999 ଟଙ୍କା। ଏନେଇ ଆଜି ବିମାନବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଜୟପୁର ବିମାନବନ୍ଦରରୁ ବିମାନ ଉଡ଼ାଣ ନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗରୁ ଲାଇସେନ୍ସ ମିଳିଥିଲା। ଏହାପରେ କୋରାପୁଟ ଜିଲ୍ଲାରେ ଖୁସି ଖେଳିଯାଇଥିଲା। ପ୍ରାକୃତିକ ଶୋଭାରାଜିରେ ଭରା କୋରାପୁଟକୁ ଏହି ବିମାନ ସେବା ଜରିଆରେ ଅଧିକ ପର୍ଯ୍ୟଟକ ଆସିବା ସମ୍ଭାବନା ସୃଷ୍ଟି ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା FIH pro league. ବିଜୟରୁ ଆରମ୍ଭ ହେଲା ଭାରତର ଅଭିଯାନ। ଉଦ୍ଘାଟନୀ ମ୍ୟାଚ୍ରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 4-3ରେ ହରାଇଲା ଭାରତ। ତୃତୀୟ କ୍ୱାର୍ଟର ଶେଷ ସୁଦ୍ଧା ଭାରତ 3-2 ଗୋଲରେ ପଛୁଆ ଥିବା ଶେଷ କ୍ୱାର୍ଟର 2ଟି ଗୋଲ କରି ମ୍ୟାଚ୍କୁ ନିଜ ସପକ୍ଷରେ ନେଇଥିଲା ଭାରତ। ଗତ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଆଜି ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ମ୍ୟାଚ୍। କମ୍ପୁଛି ଧାମନଗର ମଇଦାନରେ ହେଭିୱେଟ୍ଙ୍କ ଭିଡ଼। ପ୍ରାର୍ଥୀଙ୍କୁ ଜିତାଇବାକୁ ଦମ୍ ଲଗାଉଛନ୍ତି ତିନି ଦଳ। ଆଜି ବି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିହିଡ଼ି ବ୍ଲକର ପାଳିଆ ବଜାର, ଗୁଆମାଳ ଏବଂ ବୋଡ଼କଠାରେ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପଦଯାତ୍ରା ମାଧ୍ୟମରେ କରିବେ କ୍ୟାମ୍ପେନ୍। ପରେ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେପଟେ ଧାମନଗର ମଇଦାନରେ ମାଳମାଳ ବିଜେଡି ନେତା। ଅବନ୍ତୀ ଦାସଙ୍କୁ ଜିତାଇବାକୁ ବଳ ଲଗାଇଛି ଶାସକ ଦଳ। 31 ତାରିଖ ଅପରାହ୍ନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ। ସେଥିପାଇଁ ଜୋନ୍ ୱାରି ବ୍ୟବସ୍ଥା କରାଯାଇଛି। ସେପଟେ ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରିବାକୁ ଧାମନଗରରେ କଂଗ୍ରେସର ହେଭିୱେଟ୍ଙ୍କ ଭିଡ଼। ଏଥର ବାଜି ପଲଟିବ ବୋଲି ହାତର ବିଶ୍ୱାସ। ଅନ୍ୟ ଧର୍ମ ଗ୍ରହଣ କରିବାରୁ ଗାଁ ମଶାଣି ମନା, ସଂସ୍କାର କରାଇ ଦେଉନାହାନ୍ତି ଗାଁ ଲୋକେ। 2 ଦିନ ହେଲାଣି ଘରେ ପଡ଼ିଛି ବୃଦ୍ଧଙ୍କ ଶବ। ନବରଙ୍ଗପୁର ଝରିଗାଁ ବ୍ଲକ ଗୁଲିବଡ଼ନା ଗାଁରେ ଉତ୍ତେଜନା ଲାଗି ରହିଛି। ଗତକାଲି ଗୁଲିବଡ଼ନା ଗାଁର ଜିତ୍ରୁ ଭଦ୍ରାଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମୃତଦେହ ସତ୍କାର ପାଇଁ ଗାଁ ମଶାଣିକୁ ନେବାବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। କାରଣ ବୃଦ୍ଧଙ୍କ ପରିବାର 3-4 ବର୍ଷ ପୂର୍ବେ ଭିନ୍ନ ଧର୍ମ ଗ୍ରହଣ କରିଥିଲେ। ଉତ୍ତ୍ୟକ୍ତ ଲୋକେ ନିଆଁ ଜାଳି ଗାଁ ଛକରେ ଜଗି ରହିଥିଲେ। ପୀଡ଼ିତ ପରିବାର ଏନେଇ ପୋଲିସକୁ ଜଣାଇଥିଲେ ମଧ୍ୟ ପୋଲିସ ଆସିନଥିଲା। ଏଣେ ଶବ ସଂସ୍କାର ହୋଇନଥିବାରୁ କାଲିଠାରୁ ଉପବାସରେ ଅଛନ୍ତି ପରିବାର ଲୋକେ। ବିଶ୍ୱ ଦେଖିବ ଓଡ଼ିଶାର ପର୍ଯ୍ୟଟନ। ଆରମ୍ଭ ହୋଇଛି ଓଡ଼ିଶା ଟ୍ରାଭେଲ ବଜାରର ଚତୁର୍ଥ ସଂସ୍କରଣ। ଘରୋଇ ଓ ବିଦେଶୀ ଟୁର୍ ଅପରେଟରଙ୍କ ମଧ୍ୟରେ ଓଡ଼ିଶା ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ଏହାକୁ ଗୁରୁତ୍ୱ ଦିଆଯାଉଛି। ପର୍ଯ୍ୟଟନ ବିଭାଗ ଏବଂ ଶିଳ୍ପ ସଂଘ ଫିକିର ମିଳିତ ଉଦ୍ୟମରେ ଆୟୋଜିତ ତିନିଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଛି। ଓଡ଼ିଶା ହେଉଛି ପ୍ରାକୃତିକ ସମ୍ପଦର ଗନ୍ତାଘର। ସାରା ବିଶ୍ୱର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଓଡ଼ିଶା ପାଖରେ ପୂର୍ଣ୍ଣ ସମ୍ଭାବନା ରହିଛି। ସେହି ସମ୍ଭାବନା ବିଷୟରେ ଦେଶ ଓ ବିଦେଶର ଟୁର୍ ଅପରେଟରମାନଙ୍କୁ ଜଣାଇବା ଲାଗି ଆୟୋଜନ ହୋଇଛି ଓଡ଼ିଶା ଟ୍ରାଭେଲ ବଜାର। ଚତୁର୍ଥ ସଂସ୍କରଣରେ 25ଟି ବିଦେଶୀ ଏବଂ ଭାରତର 83 ଟୁର୍ ଅପରେଟର ଅଂଶଗ୍ରହଣ କରିଛନ୍ତି। ଟୁର୍ ଅପରେଟରମାନଙ୍କୁ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପରିଦର୍ଶନରେ ନିଆଯାଇଛି। ସାମାଜିକ ଅନୁଷ୍ଠାନ କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୂର୍ବାୟନ। ଆସନ୍ତା ନଭେମ୍ବର 7 ତାରିଖରେ ଆରମ୍ଭ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ।
ସାଂସ୍କୃତିକ ସାମାଜିକ ଭାବର ଆଦାନ ପ୍ରଦାନ ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ସେହିପରି କଟକ ସହରର ବିଶ୍ୱସ୍ତରୀୟ ପରିଚୟ ସୃଷ୍ଟି ପାଇଁ ଉଦ୍ୟମ କରାଯିବ। ରାଜ୍ୟର ସର୍ବବୃହତ୍ ମୁକ୍ତାକାଶ ବ୍ୟାବସାୟିକ ମେଳା ବାଲିଯାତ୍ରାକୁ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରଗୁଡ଼ିକୁ ଆଣିବା ପାଇଁ ଉଦ୍ୟମ କରାଯିବ। ତା ସହିତ ରାଜ୍ୟ ସରକାରଙ୍କ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ସଫଳ ଉଦ୍ୟମକୁ ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରଚାର କରାଯିବ। ସବୁଠାରୁ ବଡ଼ କଥା ହେଲା, ଏହି କାର୍ଯ୍ୟକ୍ରମରେ ଦେଶ ଓ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଏଥିରେ ସାମିଲ ହେବା ପାଇଁ ଆମନ୍ତ୍ରଣ କରାଯାଇଛି। କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲାଗୁଛି ଲୋକଙ୍କ ଭିଡ଼। ନିଜକୁ ଫିଟ୍ ରଖିବା ପାଇଁ ଯୋଗ ଓ ବ୍ୟାୟାମ କରୁଛନ୍ତି ଲୋକେ। ସାରା ଜିଲ୍ଲାରେ ଏବେ ଶୀତଲହରୀ ଜାରି ରହିଛି। ପହିଲି ଶୀତର ମଜା ନେବା ପାଇଁ କନ୍ଧମାଳକୁ ପର୍ଯ୍ୟଟକମାନେ ଆସୁଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର ଅଞ୍ଚଳରେ ଶୀତ ସହ କୁହୁଡ଼ି ଦେଖିବାକୁ ମିଳିଛି। 16 ଡିଗ୍ରୀରୁ ତଳକୁ ଖସି ଆସିଛି ତାପମାତ୍ରା। କଳାହାଣ୍ଡି ଜିଲ୍ଲାକୁ ଶୀତର ପହିଲି ସ୍ପର୍ଶ। ବିଳମ୍ବ ହେଲେ ବି ଆସିଛି ଶୀତ। ଆଉ ଏହି ହାଲୁକା ହାଲୁକା ଶୀତର ମଜା ଉଠାଉଛନ୍ତି କଳାହାଣ୍ଡିବାସୀ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସାଙ୍ଗକୁ ବିଭିନ୍ନ ପ୍ରକାର ବ୍ୟାୟାମରେ ବ୍ୟସ୍ତ ରହୁଛନ୍ତି ସମସ୍ତେ। ଆଉ କେହି କେହି ନିଆଁ ପୁଇଁବାରେ ମଧ୍ୟ ବ୍ୟସ୍ତ ରହୁଛନ୍ତି। ଚା ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ସହରାଞ୍ଚଳରେ ଶୀତର ଏତେଟା ପ୍ରଭାବ ନଥିବା ବେଳେ ଗ୍ରାମାଞ୍ଚଳରେ କିନ୍ତୁ ବଢୁଛି ଶୀତ। ଧୀରେ ଧୀରେ କମୁଛି ତାପମାତ୍ରା। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ରାତିର ତାପମାତ୍ରା ହ୍ରାସ ପାଉଥିବା ବେଳେ ଅନ୍ୟ ସମସ୍ତ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ରହିଛି। ସେହିଭଳି ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। 23 ସହରରେ ରାତି ତାପମାତ୍ରା 20 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ 12.4 ଡିଗ୍ରୀ, ସିମିଳିଗୁଡ଼ା କୋରାପୁଟଠାରେ 12.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ, କୋରାପୁଟ 14.5, ଛତ୍ରପୁର, ସୋନପୁର, ବୌଦ୍ଧ, ଫୁଲବାଣୀଠାରେ ରାତି ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଛି। ଏହାସହ କିଛି ଜିଲ୍ଲାରେ କୁହୁଡ଼ି ମଧ୍ୟ ପରିଲକ୍ଷିତ ହୋଇଛି। ଫୁଲବାଣୀ ଏବଂ ପାରଳାଖେମୁଣ୍ଡିଠାରେ କୁହୁଡ଼ି ଅଧିକ ରହିଛି। ଫୁଲବାଣୀଠାରେ ଦୃଶ୍ୟମାନ ଦୂରତା 200 ମିଟର ଏବଂ ପାରଳାଖେମୁଣ୍ଡିଠାରେ ଦୃଶ୍ୟମାନ ଦୂରତା 700 ମିଟର ରହିଥିଲା। ବର୍ତ୍ତମାନ ରାଜ୍ୟରେ ଶୁଖିଲା ପାଗ ସହ ଦିନର ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ରାତିର ତାପମାତ୍ରା ମଧ୍ୟ ଆଗାମୀ 5 ଦିନ ମଧ୍ୟରେ ବିଶେଷ କମିବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ଆଜି ବିଧିବଦ୍ଧ ଭାବେ ଘୋଷଣା ହୋଇଛି ଓସିଏ ବା ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନୀୟ ଫଳାଫଳ। 5ଟି ପଦ ପାଇଁ ହୋଇଥିବା ଏହି ନିର୍ବାଚନରେ ପ୍ରତିଟି ପଦ ପାଇଁ ଜଣେ ଲେଖାଏଁ କେବଳ 5 ଜଣ ହିଁ ନାମାଙ୍କନ ଦାଖଲ କରିଥିଲେ। ଫଳସ୍ୱରୂପ ସେହି 5 ଜଣ ସଦସ୍ୟ ହିଁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଓସିଏର ନିର୍ବାଚନରେ ବିଜୟୀ ଲାଭ କରିଛନ୍ତି। ଏନେଇ ଓସିଏର ନିର୍ବାଚନ ଅଧିକାରୀ ବିଧିବଦ୍ଧ ଭାବେ ସେମାନଙ୍କ ନାଁ ଘୋଷଣା କରିଛନ୍ତି। ଓସିଏର ନବନିର୍ବାଚିତ ସଭାପତି ଭାବେ ପ୍ରଣବ ପ୍ରକାଶ ଦାସ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ଭାବେ ସଞ୍ଜୟ ବେହେରା, ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି, କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନ, ସହ ସମ୍ପାଦକ ଭାବେ ପ୍ରଭାତ ଭୋଳ ଏବଂ କାଉନସିଲ ମେମ୍ବର ଭାବେ ପ୍ରତାପ ଚନ୍ଦ୍ର ପ୍ରଧାନ ନିର୍ବାଚିତ ହୋଇଛନ୍ତି। ସେପଟେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ନେଇ ପ୍ରଥମ ସାଧାରଣ ପରିଷଦ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଶେଷ କରି ତୃଣମୂଳ ସ୍ତରରୁ ରାଜ୍ୟରେ କ୍ରିକେଟର ବିକାଶ କରାଯିବା ସହ ଗ୍ରାମାଞ୍ଚଳରୁ ମଧ୍ୟ ପ୍ରତିଭା ଅନ୍ୱେଷଣ କରାଯିବା ଉପରେ ଧ୍ୟାନ ଦିଆଯିବ। ତା ସହିତ ହକି ଭଳି କ୍ରିକେଟର ବିକାଶ ଦିଗରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମମାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଓସିଏର ନବନିର୍ବାଚିତ ସଭାପତି ପ୍ରଣବ ପ୍ରକାଶ ଦାସ। ସରକାରୀ କଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ପୂର୍ବତନ ଅଧ୍ୟକ୍ଷ ତଥା ସଭାପତି ଡକ୍ଟର ଦୁର୍ଗାପ୍ରସାଦ ଦାସଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ଦାସ ଓଡ଼ିଶା ଲଳିତ କଳା ଏକାଡେମୀର ପୂର୍ବତନ ସଭାପତି ଭାବେ କାର୍ଯ୍ୟ ତୁଲାଇଥିଲେ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଛାମୁଣ୍ଡା ଗାଁରେ ବାରହା ଆକ୍ରମଣରେ ଜଣେ ମୃତ ପ୍ରାଣ ହରାଇଛନ୍ତି 65 ବର୍ଷୀୟ ବିଶେଶ୍ୱର ନାୟକ। ଆଜି ସକାଳୁ ଚାଷ ଜମି ବୁଲିବାକୁ ଯାଇଥିବା ବେଳେ ବାରହା ଆକ୍ରମଣର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ବିଶେଶ୍ୱରଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଗିରଫ ଦାବି କରିଛି ଛାତ୍ର କଂଗ୍ରେସ। ନବୀନ ନିବାସ ଘେରାଉ ଉଦ୍ୟମ କରାଯାଇଛି। ଏନେଇ ଦୁଷ୍ମନ୍ତ ବେହେରା ସିଧାସଳଖ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କଣ ବର୍ତ୍ତମାନର ଅପଡେଟ୍, କଣ ମୁଖ୍ୟ ଦାବି ରହୁଛି ଛାତ୍ର କଂଗ୍ରେସର?
ପାଣ୍ଡିଆନକୁ ଚେତେଇ ଦେବା ପାଇଁ ଚାହୁଁଛୁ, ପାଣ୍ଡିଆନକୁ ଚେତେଇ ଦେବା ପାଇଁ ଚାହୁଁଛୁ, ତମ ଘରେ ବସିବୁ ଛାତ୍ର କଂଗ୍ରେସ। ଆପଣ ଦେଖିବେ ଧର୍ମେନ୍ଦ୍ର ସାହୁ ପ୍ରସଙ୍ଗ କୁହନ୍ତୁ, ଆପଣ ରାଜ୍ୟର ତମାମ ଘଟଣା, ମମିତା ମେହେର କଥା କୁହନ୍ତୁ। ଏଇ ଡିସିପି ଯେତେବେଳେ ୟାର ଘଟଣା ଉଠିଲା, ରୁଚିକା ମହାନ୍ତି ଘଟଣା ଉଠିଲା, ଡିସିପି କହିଲେ ମୋବାଇଲ ଯାଇଛି ସିଙ୍ଗାପୁର। ଏ ରାଜ୍ୟରେ କଣ ପ୍ରହସନ ଚାଲିଛି, ତମସା ଚାଲିଛି ରାଜ୍ୟରେ? ଯେ ପର୍ଯ୍ୟନ୍ତ ଏଇଭଳି ଅବସ୍ଥା ଚାଲିଥିବ, ଆଜି ଘରେ ବସିଛୁ, କାଲି ବେଡରୁମରେ ବସିବୁ। ପାଣ୍ଡିଆନକୁ ଚେତାଇ ଦଉଛୁ।
ନିହାତି ଭାବରେ ଆପଣ ଦେଖୁଥିଲେ କିଭଳି ଭାବେ ବର୍ତ୍ତମାନ ଯୋଉ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା, ତାଙ୍କ ଘରେ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଆପଣ ଦେଖିପାରୁଥିଲେ ଛାତ୍ର କଂଗ୍ରେସର ଯୋଉ ସଦସ୍ୟମାନେ ରହିଛନ୍ତି, କିଛି ସମୟ ପୂର୍ବରୁ ସେମାନେ ଆନ୍ଦୋଳନ କରୁଥିଲେ। କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ ମନ୍ତ୍ରୀ ସମୀର ଦାସଙ୍କ ଇସ୍ତଫା ଦାବିରେ ସେମାନେ ଆନ୍ଦୋଳନ କରିଥିଲେ, ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ। ବର୍ତ୍ତମାନ ଗୃହ ରାଷ୍ଟ୍ରମନ୍ତ୍ରୀ ଯୋଉ ରହିଛନ୍ତି ତୁଷାରକାନ୍ତି ବେହେରାଙ୍କ ଘର ହଠାତ୍ ଏମିତି କଣ ହେଲା?
ଦେଖନ୍ତୁ, ପୋଲିସ ବିଭାଗ ହେଉଛି ଗୃହ ବିଭାଗ ଅଧୀନସ୍ଥ। ପୋଲିସ ଠିକ ଭାବେ ତଦନ୍ତ କରୁନାହିଁ, ଏହା ଛାତ୍ର କଂଗ୍ରେସର ପ୍ରଥମ ଦିନରୁ ଦାବି ରହିଥିଲା। ଯେତେବେଳେ ଗୃହମନ୍ତ୍ରୀ ନୀରବ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଜବାବ ମାଗିବାକୁ ଆସିଲୁ, ନବୀନ ପଟ୍ଟନାୟକ ନୀରବ ଅଛନ୍ତି, ତୁଷାର ବେହେରା ଜବାବ ଦେବା ଦରକାର। ପୋଲିସ କ'ଣ ପାଇଁ ତଦନ୍ତ ଠିକ ଭାବେ କରୁନାହିଁ? ପୋଲିସ କ'ଣ ଚାପଗ୍ରସ୍ତ ଅଛି କି? ସରକାରଙ୍କ ପ୍ରେସର ରହୁଛି କି? କ'ଣ ପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? ସମୀର ଦାସ ଯିଏ ଏଥିରେ ପ୍ରକୃତ ଖଳନାୟକ ଏ ଘଟଣାର, ଯିଏ ତାଙ୍କର ଅଡିଓ ଭାଇରାଲ ହେଉଛି, ତାଙ୍କ ନାଁ ଆସୁଛି, ସେ ତଦନ୍ତ ପରିସରଭୁକ୍ତ କ'ଣ ପାଇଁ ହେଇପାରେ? ଥରେ ତ ଜେରା କରାଯାଇପାରେ। ଜଣଙ୍କ ନାଁ ଯଦି ଆସୁଛି, ତାଙ୍କୁ ଜେରା କ'ଣ ପାଇଁ କରାଯାଉନାହିଁ? ତାଙ୍କୁ ସୁରକ୍ଷା କିଏ ଦଉଛି? ଏ ଭିକେ ପାଣ୍ଡିଆନ ଦଉଛନ୍ତି, 5ଟି ସଚିବ ଦଉଛନ୍ତି ନା ମୁଖ୍ୟମନ୍ତ୍ରୀ ନିଜେ ଦେଉଛନ୍ତି?
ବିଲକୁଲ ଦୁଷ୍ମନ୍ତ, କେଉଁ ଚାପରେ ରହୁଛି ପୋଲିସ? କାହିଁକି ସମୀର ରଞ୍ଜନ ଦାସଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି ଗିରଫ ଦାବି କରୁଛି ଛାତ୍ର କଂଗ୍ରେସ, କିନ୍ତୁ ପୋଲିସ କାହିଁକି ଆକ୍ସନ ନେଉନି ତା ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ସମସ୍ତ ସୂଚନା ପାଇଁ।